ମା ଦୁର୍ଗାଙ୍କ ଧରାପୃଷ୍ଠରେ ଅବତରଣ ପରେ ପହଞ୍ଚିଛି ବିଦାୟର ଦିନ। ଶେଷ ଦିନରେ ମାଙ୍କୁ ବିଦାୟ ଦେବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁ। ବାରିପଦା ସହରରେ ମଧ୍ୟ ସବୁଠି ବଙ୍ଗୀୟ ରୀତିନୀତିରେ ଦେବୀ ପୂଜା ପାଉଥିବା ବେଳେ ବିଦାୟ ଦେବା ବେଳରେ ରହିଛି ଏକ ନିଆରା ପରମ୍ପରା। ପୁଣି ଥରେ ଧରାପୃଷ୍ଠକୁ ଆସି କଲ୍ୟାଣ କରିବା ପାଇଁ ନେହୁରା ହୁଅନ୍ତି ଶ୍ରଦ୍ଧାଳୁ। ବାରିପଦା ତୁଳସୀ ଚଉରା ଦୁର୍ଗା ପୂଜା ମଣ୍ଡପରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ମାତ୍ର ତୁଳସୀ ଚଉରାରେ ଆଜି ପ୍ରତିମାକୁ ମେଲାଣି ଦିଆଯାଏ ନାହିଁ। ଆଗକୁ ଆହୁରି 4 ଦିନ ଧରି ମାଙ୍କୁ ମଣ୍ଡପରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମେଳା ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ମଧ୍ୟ ଉଠାଇ ପାରିବେ ଦର୍ଶକ। 40 ବର୍ଷ ଧରି ଏଭଳି ପୂଜାର ଆୟୋଜନ କରିଆସୁଛନ୍ତି ଆୟୋଜକ କମିଟି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଏଠାରୁ ଯୋଡ଼ି ହେଉଛନ୍ତି ଆମ ସହିତ। ସତ୍ୟଜିତ, ଯେଉଁଭଳି ଭାବରେ ଆହୁରି ମଧ୍ୟ ମାଙ୍କୁ ଦର୍ଶନ କରିପାରିବେ ଆହୁରି 4 ଦିନ ଏବଂ ମାଙ୍କୁ ମେଲାଣି ଦିଆଯିବ ନାହିଁ, ଇଏ ହେଉଛି ସ୍ୱତନ୍ତ୍ରତା ସେଠାକାର ଏବଂ ପ୍ରତ୍ୟେକ ବର୍ଷ ଏଭଳି ପାଳନ କରାଯାଇଥାଏ। ସତ୍ୟଜିତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, କହିବା ଆମେ ଯେଭଳି ଭାବେ ତୁଳସୀ ଚଉରା ଦୁର୍ଗା ପୂଜା କମିଟି ଯେଉଁ ଅଛି ବାରିପଦାର, ଏଠି ଲୋକମାନେ ଆକୃଷ୍ଟ ହୋଇ ଆସିଥାନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ପହଞ୍ଚିଥାନ୍ତି, ଦର୍ଶକ ଏଠି ପହଞ୍ଚିଥାନ୍ତି। ମେଢ଼ ଯେଉଁ ଅଛନ୍ତି ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ତା ସହିତ ମେଳାର ମଧ୍ୟ ବେଶ ମଜା ଉଠାନ୍ତି। ତେବେ ଏଇ ଆଜି ଠାକୁର, ଆଜି ହେଉଛି ଦଶହରା ଏବଂ ଆଜି ଦଶମୀ ପୂଜା ଶେଷ ହୋଇଛି, ମାତ୍ର ଆଜି ଠାକୁରଙ୍କୁ ମେଳାଣି ଦିଆଯିବ ନାହିଁ। ଆହୁରି 4 ଦିନ ପର୍ଯ୍ୟନ୍ତ ଏଠି ଠାକୁର ରଖାଯିବ। ଏ ଯେଉଁ ଦେଖିପାରୁଥିବେ, ମୁଁ ତୋରଣକୁ ଦେଖେଇବି। ଏ ଯେଉଁ ତୋରଣ କରିଛନ୍ତି ପୁରୀ ଶ୍ରୀମନ୍ଦିର ସଦୃଶ ତୋରଣ, ଯାହାକି ଲୋକମାନେ ବେଶ ଆକୃଷ୍ଟ ହୋଇ ଏଠାକୁ ଆସୁଛନ୍ତି। ଯାହା ସବୁ ବର୍ଷ ଦେଖିବାକୁ ମିଳିଥାଏ ଯେ 4 ଦିନ ଧରି, ଆହୁରି 4 ଦିନ ରହିବେ ମା ଏଠି ରହିବେ, ଲୋକମାନେ ଦର୍ଶନ କରିପାରିବେ, ମେଳାର ମଜା ଉଠାଇ ପାରିବେ। କ'ଣ ରହିଛି ବ୍ୟବସ୍ଥା ଆପଣଙ୍କର?
ଆକ୍ଚୁଆଲି ଆମର ଆଜି ଦଶହରା ସରିଯାଇଛି ଏବଂ ଘଟ ଆମେ ବିସର୍ଜନ କରିଦେଇଛୁ, କିନ୍ତୁ ଆମେ 18 ତାରିଖ ପର୍ଯ୍ୟନ୍ତ ମେଳା ରହିବ। ଆମ 4 ଦିନ ଆହୁରି ରହିବ। 4 ଦିନ ଏଠି କଲଚରାଲ ପ୍ରୋଗ୍ରାମ ଅଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଏବଂ ଷ୍ଟଲ୍ ମଧ୍ୟ ଲାଗିଛି। 200ରୁ 250 ଷ୍ଟଲ୍ ଲାଗିଛି ବିଭିନ୍ନ ଜାଗାରୁ, ସାରା ଓଡ଼ିଶାର କହିଲେ ଚଳିବ। ଏ ବର୍ଷ ବହୁତ ଆକୃଷ୍ଟ କରିଛି ଶ୍ରୀମନ୍ଦିର, ଯାହା ଆମ ପାଖରେ ଅଛି। ଗତକାଲି ମଧ୍ୟ ଆମର ଗୋଟେ ଚ୍ୟାନେଲ ଆମକୁ ଦେଇଥିଲେ, ପ୍ରାଇଜ୍ ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମର ଉତ୍ସାହିତ ଅଛନ୍ତି ଆମର ସଦସ୍ୟମାନେ। ମୁଁ ଧନ୍ୟବାଦ ଦେବି ଆପଣଙ୍କ ଟିଭି ମାଧ୍ୟମରେ ସବୁ ଯେଉଁ କାର୍ଯ୍ୟକ୍ରମ ଆମେ ନେଉଛୁ ତାକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଆହୁରି 4 ଦିନ ମେଳା ଜମିବ। ତେବେ ଆସନ୍ତି ଦର୍ଶକମାନେ ଆସୁଛନ୍ତି, କ'ଣ କହିବା ପାଇଁ ଚାହିଁବେ? ମେଳା ଆସୁଛନ୍ତି, ବୁଲୁଛନ୍ତି, କିଭଳି ଲାଗୁଛି ଏଇ ତୁଳସୀ ଚଉରା ଦୁର୍ଗା ପୂଜା କମିଟି?
ଏଇଟା ବହୁତ ଭଲ ଲାଗୁଛି। ମାନେ ପ୍ରଥମ ଥର ଦେଖିଲି ଏମିତି ଗୋଟେ ପାଣ୍ଡାଲ ହେଇଛି ଶ୍ରୀମନ୍ଦିର ଷ୍ଟାଇଲରେ। ଆମେ ବୁଲିବା ପାଇଁ ଆସୁ, ଖୁବ ଭଲ ଲାଗୁଛି। ଆଉ ବୁଲିବା, ମେଳା ବି ବହୁତ ବଡ଼ ପଡ଼ିଛି, ତ ବୁଲିକି ଦେଖିବା ସବୁ କେମିତି ହେଇଛି।
ଆହୁରି 4 ଦିନ ମେଳା ଦେଖିବାର ସୁଯୋଗ ପାଇବେ, କ'ଣ କହିବେ?
ନମସ୍କାର, ମୁଁ ବାଲେଶ୍ୱରରୁ ଆସିଛି। ତ ଏଇଟା ପୁରା ଡିଟୋ ପୁରା ପୁରୀ ମନ୍ଦିର ଭଳିଆ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ
ଆପଣ କ'ଣ କହିବା ପାଇଁ ଚାହିଁବେ? ମେଳା ବୁଲିଲେ, ଠାକୁର ଦେଖିଲେ, କ'ଣ କହିବା ପାଇଁ ଚାହିଁବେ?
ମୁଁ ଯେତେବେଳେ ଦେଖିଲି ଏଇ ପଣ୍ଡାଲଟା, ସେତେବେଳେ ମୋତେ ଲାଗିଲା ଅବିକଳ ପୁରୀ ମନ୍ଦିର ଭଳିଆ। ମୋତେ ଲାଗିଲା ନାହିଁ କି ଏଇଟା ଗୋଟେ ପଣ୍ଡାଲ ହେଇଛି, କିନ୍ତୁ ଏଇଟା ପୁରା ଅବିକଳ ପୁରୀ ମନ୍ଦିର ଭଳିଆ। ଆଉ ତାପରେ ବାଲେଶ୍ୱରରୁ ମୁଁ ଆସିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ବାରିପଦା ଦୁର୍ଗା ପୂଜା ମୁଁ ଏନ୍ଜୟ ବହୁତ କରୁଛି।
କେବଳ ବାରିପଦା ନୁହେଁ, ଦୂର ଦୂରାନ୍ତରୁ ବି ଲୋକମାନେ ଆସୁଛନ୍ତି। କ'ଣ ଦେଖିକିନା, ମେଳା ଦେଖିଲେ କେମିତି ଲାଗିଲା? ପୂଜା ମଣ୍ଡପ ଦେଖିଲେ କ'ଣ ଲାଗିଲା?
ବହୁତ ବଢିଆ ଲାଗୁଛି। ମୁଁ ତ ବହୁତ ଏକ୍ସାଇଟେଡ ଥିଲି, କହୁଥିଲି ଯିବି ବାରିପଦାରେ ଦେଖିବି ସେ ପୁରୀ ଜଗନ୍ନାଥ ମନ୍ଦିର। ତେଣୁ ଆଜି ଆସିକି ଏତେ ଖୁସି, ଏତେ ଖୁସି ହୋଇଛି ଯେ ମାନେ ମୁଁ କଳ୍ପନା ବି କରିପାରୁନାହିଁ। ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ପୁରୀର ଭ୍ରମ ସୃଷ୍ଟି କରୁଛି ବାରିପଦାରେ, ପୁରୀ ଶ୍ରୀମନ୍ଦିର ଭ୍ରମ ସୃଷ୍ଟି କରୁଛି। କ'ଣ କହିବା ପାଇଁ ଚାହିଁବେ?
ବାରିପଦା ଏତେ ସୁନ୍ଦର ମନ୍ଦିର ଟାଇପରେ ଗୋଟେ ହେଇଛି ଯେ ଆମେ କେବେ ବି ସ୍ୱପ୍ନରେ ବି ଭାବିନଥିଲେ ଯେ ଏମିତି ଏଭଳିଆ ଗୋଟେ ପ୍ୟାଣ୍ଡେଲ ହବ ବୋଲି। ଏତେ ଦେଖିବା, ଏତେ ଖୁସି, ମାନେ ଆଖିରୁ ଲୁହ ଏକଦମ ଛଳ ଛଳ ହେଇଯାଉଛି, ଏକଦମ ବହୁତ ସୁନ୍ଦର ଲାଗୁଛି ଆମକୁ।
ନିଶ୍ଚିତ ଭାବେ ଯଦି କହିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ କୁହାଯାଏ, ମାତ୍ର ଆଜି ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି ହେଉଛି ବାରିପଦାରେ, କ'ଣ କହିବେ ଆପଣ?
ଆମେ ବାଲେଶ୍ୱରରୁ ଶୁଣିଲୁ ଯେ ଏମିତି ବାରିପଦା ତୁଳସୀ ଚଉରାରେ ହେଇଛି ପୁରୀ ମନ୍ଦିର ଷ୍ଟାଇଲରେ। ସେଇଥିପାଇଁ ଆମେ ଆଜି ଲାଷ୍ଟ ବର୍ଷା ଝଡ଼ରେ ବି ସେମିତି ଦେଖିବା ପାଇଁ ଆସିଲୁ। ଦେଖିକି ଆମେ ବିଶ୍ୱାସ କରିପାରୁନୁ ଯେ ଏମିତି ସୁନ୍ଦର ବି ହେଇପାରେ। ଆଉ ଏଟା କେତେ ଦିନ ଆମେ ପଚାରିଲୁ ରହିବେ ନା 18 ତାରିଖ ପର୍ଯ୍ୟନ୍ତ। ନା, ଏଟା 18 ତାରିଖ ପର୍ଯ୍ୟନ୍ତ ରହିଲେ ବି ଭାଙ୍ଗିବା ପାଇଁ ଇଚ୍ଛା ହଉନି। ଏତେ ସୁନ୍ଦର ହେଇଛି, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ସେଇଥିପାଇଁ ଆମେ ବାଲେଶ୍ୱରରୁ ଦୌଡ଼ିକି ଆସିଛୁ।
କ'ଣ କହିବେ, କେମିତି ଲାଗିଲା, କେମିତି ମେଳା ଦେଖିଲେ, କ'ଣ କହିବେ?
ନିହାତି ସମସ୍ତେ ତ କହିଲେ ଅବିକଳ ଜଗନ୍ନାଥ ମନ୍ଦିରର ପ୍ରତିବିମ୍ବ ଏଠି ଲାଗୁଛି ମତେ। ଆଉ ପୁରା ଯେମିତି ଆମେ ଶ୍ରୀକ୍ଷେତ୍ରରେ ଛିଡ଼ା ହେଇଛୁ ସେଇଭଳିଆ ଲାଗୁଛି। ଯାହା ବାରିପଦା ବାସୀଙ୍କର ଏଇଟା ଗୋଟେ ବହୁତ ବଡ଼ ମାନେ ଆଚିଭମେଣ୍ଟ ହବ, ଯୋଉଟାକି ସମସ୍ତେ ଦେଖିପାରୁଛନ୍ତି, ପୁରୀ ମନ୍ଦିରର ଭ୍ରମ ସୃଷ୍ଟି ହେଉଛି ଏଠି।
ପ୍ରତିବର୍ଷ କିଛି ନୂଆ କରିବାର
ଛବି ଭଳି ହୋଇଛି ପୁରୀ ମନ୍ଦିରର, ଯେଉଁଭଳି ଭାବରେ ଇଏ ଅବିକଳ ଚିତ୍ର ଦେଖିବାକୁ ପାଉଛନ୍ତି, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ଆଗ୍ରହ ବଢ଼ାଉଛି ଦେଖିବା ପାଇଁ। ମାଆଙ୍କୁ ମଧ୍ୟ ଦର୍ଶନ କରିବେ, ଆହୁରି 4 ଦିନ ମଧ୍ୟ ମାଆଙ୍କୁ ଦର୍ଶନ କରିପାରିବେ ଭକ୍ତ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।